ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ବିଜାପୁର ସୁକମା ସୀମାରେ ସେନାର ଅପରେସନ। ଯବାନଙ୍କ ଗୁଳିରେ 6 ଜଣ ମାଓବାଦୀ ମୃତ, ଯେଉଁଥିରେ 2 ଜଣ ମହିଳା ବି ରହିଛନ୍ତି। ବାସଗୁଡ଼ା ଜଙ୍ଗଲରେ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ସଫଳତା। 3 ଗ୍ରାମବାସୀଙ୍କ ହତ୍ୟା ପରେ ଆରମ୍ଭ ହୋଇଥିଲା ଅପରେସନ। 3 ଗ୍ରାମବାସୀଙ୍କ ହତ୍ୟା ପରେ ମାଓ ଅପରେସନ ଆରମ୍ଭ କରିଥିଲେ ସେନା। ତେବେ ଛତିଶଗଡ଼ରୁ ବଡ଼ ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ବିଜାପୁର ସୁକମା ସୀମାରେ ସେନାର ଅପରେସନ, ଯବାନଙ୍କ ଗୁଳିରେ 6 ମାଓବାଦୀ ଟଳିଛନ୍ତି, ଯେଉଁଥିରେ 2 ଜଣ ମହିଳା ରହିଛନ୍ତି। 3 ଗ୍ରାମବାସୀଙ୍କ ହତ୍ୟା ପରେ ଅପରେସନକୁ ଜୋରଦାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅଧିକ ଅପଡେଟ୍ କ'ଣ?
ମୁକେଶ, ଆମେ ବାରମ୍ବାର କହି ଆସୁଛେ, ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ବିରୋଧରେ ଗୋଟିଏ ବଡ ଧରଣର ଅପରେସନ ଲଞ୍ଚ ହେଇଛି। ବିଶେଷ କରି ଓଡିଶା ସୀମାବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ଯଦି ଆମେ ଦେଖିବା ଓଡିଶା, ତେଲେଙ୍ଗାନା, ଛତିଶଗଡ଼, ମହାରାଷ୍ଟ୍ର ଯୋଉ ଗୋଟେ ଟ୍ରାଇ ଜଙ୍କସନାଲ ଅଞ୍ଚଳ ରହିଛି, ମାଓବାଦୀଙ୍କ ହବ୍ ଭାବେ ଏଇ ଅଞ୍ଚଳ ପରିଚିତ। ତେବେ ସେଇ ଅଞ୍ଚଳରେ ବର୍ତ୍ତମାନ ଅପରେସନକୁ ଜୋରଦାର କରିଦିଆଯାଇଛି। ତେବେ ଗତ ହୋଲିର 2 ଦିନ ଭିତରେ 3 ଜଣ ଗ୍ରାମବାସୀଙ୍କ ହତ୍ୟା କରିଥିଲେ ମାଓବାଦୀ, ରକ୍ତର ହୋଲି ଖେଳିଥିଲେ ମାଓବାଦୀ। ତେବେ ଏହାକୁ କେନ୍ଦ୍ର କରି ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଥିଲା। ବିଶେଷ କରି ଛତିଶଗଡ଼ର ବିଜାପୁର ଏବଂ ସୁକମା ସୀମାବର୍ତ୍ତୀ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ବାସାଗୁଡା ଥାନା ଅନ୍ତର୍ଗତ ଚିପୁରଭଟ୍ଟି ଯୋଉ ଅଞ୍ଚଳ ରହିଛି, ଚିପୁରଭଟ୍ଟି ଅଞ୍ଚଳରେ ଅପରେସନ ଲଞ୍ଚ କରିଥିଲେ ସିଆରପିଏଫ 210 ଏବଂ 205 କୋବ୍ରା ବାଟାଲିୟନ ରହିଛି ଏବଂ ଡିଆରଜି ଯବାନଙ୍କ ପକ୍ଷରୁ ଅପରେସନ ଲଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ଅପଡେଟ ଆସୁଛି, କୁମ୍ବିଂ ଅପରେସନ ପରେ କିମ୍ବା ଦୀର୍ଘ ସମୟ ଧରି ସେଇ ଚିପୁରଭଟ୍ଟି ଅଞ୍ଚଳରେ ଗୁଳି ବିନିମୟ ଘଟିଥିଲା। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ କରାଯାଇଛି। 6 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଘଟଣାସ୍ଥଳରୁ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଚିପୁରଭଟ୍ଟି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଦିଆଯାଇଛି। ଆହୁରି କିଛି ମାଓବାଦୀ ଆହତ ଅବସ୍ଥାରେ ଖସି ଯାଇପାରନ୍ତି, ଏପରି କିଛି ଅନୁମାନ କରି ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ, ଯୋଉ ସୁକମା ଏସପି ରହିଛନ୍ତି ଜିତେନ୍ଦ୍ର କୁମାର ଯାଦବ, ସେ ସ୍ପଷ୍ଟ କରିଛନ୍ତି 6 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ସେମାନଙ୍କ ପରିଚୟ ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ, ପରବର୍ତ୍ତୀ ସମୟରେ ସେମାନଙ୍କ ପରିଚୟ ମଧ୍ୟ ସ୍ପଷ୍ଟ କରାଯିବ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ନିର୍ବାଚନ ପୂର୍ବରୁ ଯବାନମାନଙ୍କୁ ଏକ ବଡ ସଫଳତା ମିଳିଛି କହିଲେ ଭୁଲ ହେବ ନାହିଁ। ଯେହେତୁ ନିର୍ବାଚନ ସମୟରେ ଆପଣ ଜାଣିଥିବେ ଯେ ସମ୍ପୃକ୍ତ ଅଞ୍ଚଳରେ ଅନେକ ବଡ ବଡ ହିଂସାକାଣ୍ଡ ସେମାନେ ଘଟେଇଥାନ୍ତି ଏବଂ ଅନେକ ସମୟରେ ଛତିଶଗଡ଼ରୁ ମାଓବାଦୀ ମାନେ ଓଡିଶା ଭିତରକୁ ମଧ୍ୟ ପଲାୟନ କରି ସେମାନେ ଆସନ୍ତି ଏବଂ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଥାନ୍ତି। ତେବେ ମାଓବାଦୀଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଛି କହିଲେ ଭୁଲ ହେବ ନାହିଁ। ତେବେ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରିଦିଆଯାଇଛି। ତେବେ ନଜର ରହିବ, କୁମ୍ବିଂ ଅପରେସନ ସରିବା ପରେ କଣ ସବୁ ରେଜଲ୍ଟ, କଣ ସବୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ମୃତକଙ୍କ ପରିଚୟ କଣ, ତାରି ଉପରେ ନଜର ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, ବିଜାପୁର ସୁକମା ସୀମାରେ ଯବାନଙ୍କ ଅପରେସନ। 3 ଗ୍ରାମବାସୀଙ୍କ ହତ୍ୟା ପରେ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଯବାନଙ୍କ ଗୁଳିରେ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏ ନିହତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.